ଡକୁମେଣ୍ଟାରୀ ଫିଲ୍ମ କାଳୀର ପୋଷ୍ଟରକୁ ନେଇ ତେଜିଛି ବିବାଦ। ଧାର୍ମିକ ସ୍ୱାଧୀନତା ଆଳରେ ହିନ୍ଦୁ ଧର୍ମକୁ ଟାର୍ଗେଟ କରିବା ସହଜ ହୋଇଛି। ତେବେ ନିକଟରେ କାଳୀ ନାମକ ଏକ ଡକୁମେଣ୍ଟାରୀରେ ମା କାଳୀ ଭୂମିକା କରୁଥିବା ଅଭିନେତ୍ରୀଙ୍କ ଗୋଟିଏ ହାତରେ ସିଗାରେଟ ଓ ଅନ୍ୟ ହାତରେ ଏଲଜିବିଟିକ୍ୟୁ ପତାକା ରହିଛି। ତାଙ୍କ ଏପରି ରୂପକୁ ଦେଖି ଜୋର ଧରିଛି ଧାର୍ମିକ ବିବାଦ। ଏନେଇ ପୋଷ୍ଟରରେ ଥିବା ନିର୍ଦ୍ଦେଶିକା ଲୀନା ମାଣିକଲାଇଙ୍କୁ ଗିରଫ କରିବାକୁ ଦାବି ହୋଇଛି। ରିଲିଜ୍ ହୋଇଥିବା ପୋଷ୍ଟରରେ ଲୀନା କାଳୀଙ୍କ ପୋଷାକ ପିନ୍ଧିଛନ୍ତି। ସେ ସିଗାରେଟ ଟାଣୁଥିବାର ଦେଖାଦେଉଛି। ସେ ଗୋଟିଏ ହାତରେ ଏଲଜିବିଟି କମ୍ୟୁନିଟି ପତାକା ଓ ଅନ୍ୟ ହାତରେ ତ୍ରିଶୂଳ ଧରିଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ତୀବ୍ର ପ୍ରକାଶ ପାଇଛି। ତେବେ ଏହି ଫିଲ୍ମ ନିର୍ମାତାଙ୍କ ବିରୁଦ୍ଧରେ ୟୁପି ପୋଲିସ ଅପରାଧିକ ଷଡ଼ଯନ୍ତ୍ର, ପୂଜାସ୍ଥଳୀରେ ଅପରାଧ ଓ ଜାଣିଶୁଣି ଧାର୍ମିକ ଭାବନାକୁ ଆଘାତ ଦେବା ସହ ଶାନ୍ତି ଭଙ୍ଗ କରିବା ଅଭିଯୋଗରେ ମାମଲା ରୁଜୁ କରାଯାଇଛି। ଦିଲ୍ଲୀ ପୋଲିସ ଆଇଏଫ୍ଏସ୍ଓ 295 ଧାରାରେ ଏଫଆଇଆର୍ ରୁଜୁ କରିଛି। ବିବାଦ ବଢ଼ିବା ପରେ ଲୀନା କହିଥିଲେ, ମୁଁ ଯେତେ ପର୍ଯ୍ୟନ୍ତ ଜୀବିତ ଅଛି କାହାକୁ ଡରିବିନି, ଆଉ ଯଦି ଏହା ବଦଳରେ ମୋତେ ମୋ ଜୀବନ ଦେବାକୁ ପଡ଼ିବ ସେଥିପାଇଁ ପ୍ରସ୍ତୁତ ଅଛି। ତେବେ ବର୍ତ୍ତମାନ କିନ୍ତୁ ତାଙ୍କ ସ୍ୱର ବଦଳି ଯାଇଛି। ସେ ଲେଖିଛନ୍ତି, ଆପଣ ଫିଲ୍ମ ଦେଖିବା ପରେ ମୋତେ ଗିରଫ କରିବା ବଦଳରେ ପ୍ରେମ କରିବେ। Bureau report, Reporters Today.
Justice for Ruchika. BJP ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।
ଏବେ ଆପଣଙ୍କ ସ୍ୱର ହେବ ଆମ ସ୍ୱର। Justice for Ruchika.